ରାମଘାଟ ଯାଉଛୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଘାଟ। ଆମେ ଏବେ ରାମଘାଟ ଯାଉଛୁ, ଯେଉଁଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ନାନ କରିଥିଲେ। ଦେଖନ୍ତୁ, ସିପ୍ରା ନଦୀ ପାଖରେ ରାମଘାଟ, ଯାହା କହୁଛନ୍ତି ରାମଘାଟ। ଦେଖନ୍ତୁ। ବହୁତ ସୁନ୍ଦର ହୋଇଛି। ଅବନ୍ତୀ ନଗର, ଯାହାର ପୁରା ପୁରାତନ ନାମ, ବହୁତ ପୁରୁଣା ନାମ ଅବନ୍ତୀ ଘାଟ, ଅବନ୍ତୀ ନଗର କହନ୍ତି। ଏବେ ଉଜ୍ଜୟିନୀ ହୋଇଯାଇଛି, କିନ୍ତୁ ୟାର ପ୍ରକୃତ ନାମ ଥିଲା ପୁରୁଣା ପ୍ରାଚୀନ କାଳରେ ଅବନ୍ତୀ ନଗର।
स्नान करें। नदी में तैरना सख्त मना है। अपने वृद्धों को हाथ पकड़कर नहाते समय पुलिस आपकी सुरक्षा के लिए है, पुलिस का सहयोग करें।
ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି ରାମଘାଟ।
श्रद्धालु कृपया ध्यान दें, नदी में पानी गहरा है। घाट पर बंधी रस्सी से आगे ना जाए, किनारे पर बैठकर स्नान करें। नदी में तैरना सख्त मना है। अपने बच्चों और अपने वाहन घाट से दूर पार्क करें। पुलिस आपकी सुरक्षा के लिए है, पुलिस का सहयोग करें। श्रद्धालु कृपया ध्यान दें, में तैरना सख्त मना है। अपने बच्चों और वृद्धों को हाथ पकड़कर स्नान करवाएं। नहाते समय अपने सामान को लावारिस न छोड़ें।
ଆଉ କାଲି ଆସିବା।
ଆମେ ଏବେ ରାମଘାଟ ପାଖରେ ଅଛି, ଯେଉଁଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ନାନ କରନ୍ତି। ରାମଘାଟ ଉଜ୍ଜୟିନୀ, ଯାହାର ପୁରାତନ ନାମ ଅଛି ଅବନ୍ତୀ ନଗର। ଦେଖନ୍ତୁ, ଉଜ୍ଜୟିନୀ ଅତି ପ୍ରାଚୀନ ଶ୍ରୀ ଧର୍ମରାଜ ଚିତ୍ରଗୁରୁ ମନ୍ଦିର ରାମଘାଟ ଆଗରେ ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ରାମଘାଟ, ଯେଉଁଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ନାନ କରୁଥିଲେ।